ସମସ୍ତଙ୍କୁ ମେରି କ୍ରିସମାସ, ମୋର ନମସ୍କାର। ମୋ ପରିଚୟ ହେଲା, ମୁଁ କବିତା ଦାସ, ଆମ ୟୁନିୟନ ଚର୍ଚ୍ଚ ମଣ୍ଡଳୀର ସଭ୍ୟ। ଆଉ ଏଇ ସ୍ଥାନକୁ ଆସିବାର କାରଣ ଆଉ ଆଜିର ଦିନ ହେଲା ମେରି କ୍ରିସମାସ ମାନେ ହଁ। ଆଉ ମୁଁ ମଧ୍ୟ ଆମର ଯେଉଁ ସଣ୍ଡେ ସ୍କୁଲର ଟିଚର। ଆଉ ଆଜିର ଏଇ ଦିନ ଯେଉଁ ଆମେମାନେ ଆଜି ପାଳନ କରୁଛୁ ପ୍ରଭୁ ଯୀଶୁଙ୍କ ଜନ୍ମଦିନ, ତ ପ୍ରଭୁ ଯୀଶୁଙ୍କର ଜନ୍ମଦିନ ସେମିତି କିଛି ମାନେ ନାହିଁ ଯେ ମାନେ ଡିସେମ୍ବର 25ରେ ପ୍ରଭୁ ଯୀଶୁ ଜନ୍ମ ହୋଇଥିଲେ କେଉଁ ସ୍ଥାନରେ, ଏଇଟା କୁହାଯାଇ ନାହିଁ। ଯେହେତୁ ଏଇଟା ଶୀତ ଦିନ ବୋଲି, ପ୍ରଭୁ ଯୀଶୁ ଶୀତ ଦିନରେ ମାନେ ତାଙ୍କ ଜନ୍ମଟା ହେଇଥିଲା, ତ ସେଥିପାଇଁ ଡିସେମ୍ବର 25କୁ ପାଳନ କରାଯାଉଛି। କୌଣସି ମାନେ ଭାବରେ ସେଇଟା ଆମେ ଭାବିବାନି ଯେ ଆମେ 25ଟା ମାନେ ଯୀଶୁଙ୍କର ଜନ୍ମଦିନ ସେଇଦିନ ହିଁ ହେଇଛି, ତାହା ନୁହଁ। ଆଉ ଗୋଟେ ଜିନିଷ ହେଲା କ'ଣ ନା, ପ୍ରଭୁ ଯୀଶୁ ଯେ ସମସ୍ତେ ଭାବୁଛନ୍ତି ଆଜି ଜନ୍ମଗ୍ରହଣ କରିଛନ୍ତି, ତ ଆଜି ସେ ଜନ୍ମଗ୍ରହଣ କରିନାହାନ୍ତି। ପ୍ରଭୁ ଯୀଶୁ ନା ଆଜି ସେ ଗୁହାଳ କୁଣ୍ଡରେ ଅଛନ୍ତି, ନା ଆଜି ସେ କବର ସାଇ, ସିଏ ଉଠି ସାରିଛନ୍ତି। ସିଏ ହେଲା ଇମାନୁଏଲ ପରମେଶ୍ୱର, ଆମ ସହିତ ଈଶ୍ୱର। ସେ ସଦାସର୍ବଦା ଆମ ସହିତ ରୁହନ୍ତି। ତାଙ୍କର ଆସିବାର ବଡ଼ ଉଦ୍ଦେଶ୍ୟ ଥିଲା ଯେ ତାଙ୍କର ପ୍ରେମ ସିଏ ଆମମାନଙ୍କ ପାଇଁକା ନେଇ ଆସିଥିଲେ। ଆଜି ସିଏ କହୁଛନ୍ତି, ତୁମେମାନେ ମୋତେ ଯଦି ଗ୍ରହଣ କରୁଅଛ, ମୋତେ ଯଦି ଜାଣୁଅଛ, ତେବେ ପରସ୍ପରକୁ ପ୍ରେମ କର। ଯେଉଁ ପ୍ରେମଟା ସିଏ ତାଙ୍କର ରକ୍ତ ଦେଇ, କେହି କାହା ପାଇଁକା କେବେ ବି ରକ୍ତ ଦେବ ନାହିଁ। ଯିଏ ଯାହାକୁ ଯେତେ ପ୍ରେମ କରୁ, କେହି କାହା ପାଇଁ କେବେ ତାହାର ଜୀବନ ଦେବନି କି ରକ୍ତ ଦେବ ନାହିଁ, କିନ୍ତୁ ସିଏ ଆମକୁ ରକ୍ତ ଦେଇକି ତାଙ୍କ ନାମରେ କିଣି ଅଛନ୍ତି।
ଆପଣଙ୍କର ଏଇ ମହିଳା ମଣ୍ଡଳ ଯୋଉ ଅଛି ଯୀଶୁ ଖ୍ରୀଷ୍ଟଙ୍କର ଏଇଠି ଆପଣଙ୍କ ଏଇ ଚର୍ଚ୍ଚରେ, ଆପଣ ଗୋଟେ ଥିଲା ଗଲାଥର ତାର ନେତ୍ରୀ ଭାବେ ବହୁତ ସପୋର୍ଟିଂ ସାହାଯ୍ୟ କରୁଥିଲେ ଏବଂ ତାର ବି ଉଦାହରଣ ଆମେ ମାନେ ଅଛୁ। କିନ୍ତୁ ଆଜିର ଆପଣଙ୍କର ସେଇ ମଣ୍ଡଳ ନ ଛାଡ଼ିଲେ ମଧ୍ୟ ଆପଣ ସେବାରେ ଅଛନ୍ତି, କ'ଣ କହିବେ ଆଜି ସେଇ ସେବାର?
ହଁ, ମହିଳା ସମିତିର ଆମର ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ସବୁ କରାଯାଇଛି। ଆମେ ବୃଦ୍ଧାଶ୍ରମକୁ ଯାଇକି ମଧ୍ୟ ଆମ ମହିଳା ସମିତିର ମା ମାନେ ଯାଇକି ବୃଦ୍ଧାଶ୍ରମରେ କାର୍ଯ୍ୟ କରିକି ଆସିଛନ୍ତି, ତାଙ୍କୁ ଭିଜିଟ୍ କରିଛନ୍ତି। ଯେଉଁ ବୃଦ୍ଧା ସମୟରେ ବାପା ମାଆଙ୍କୁ ପିଲାମାନେ ନେଇକି ଛାଡ଼ି ଦେଇକି ଆସୁଛନ୍ତି, ତାଙ୍କ ପାଖକୁ ଆସୁନାହାନ୍ତି, ସେଇ ସ୍ଥାନକୁ କେହି ଯିବାକୁ ଇଚ୍ଛା କରନ୍ତିନି, କାରଣ ତାଙ୍କର ଯେଉଁ ସବୁ ଦୁଃଖ ଦେଖି ହୁଏ ନାହିଁ। ଆମ ମହିଳା ସମିତି ସେଇ ସ୍ଥାନକୁ ଯାଇକିନା ତାର ସେଇ କାର୍ଯ୍ୟ କରିଛି, ସେମାନଙ୍କୁ ଛୋଟ ଛୋଟ ଗିଫ୍ଟ ଦେଇଛି ଆଉ ପ୍ରଭୁ ଯୀଶୁଙ୍କର ବାର୍ତ୍ତା ମଧ୍ୟ ଶୁଣିଛନ୍ତି ସେମାନେ। ଆଉ ବିଶ୍ୱାସ କରୁଛି, ଯେଉଁ ବାର୍ତ୍ତା ଶୁଣିଛନ୍ତି ତାଙ୍କ ଭିତରେ କେତେ ଜଣ ଥିଲେ, ଦୁଇ ଜଣ କି ଜଣଙ୍କୁ ନିଶ୍ଚିନ୍ତ ପ୍ରଭୁ କଥା କହିଥିବେ ଆଉ ସେମାନେ ସେଇଥିରେ ପାଇଁ ବହୁତ ଆନନ୍ଦିତ ଆଉ ବହୁତ ଖୁସି ମଧ୍ୟ ହେଇଛନ୍ତି।
ମୋ ନାଁ ହେଉଛି ଆଶିଷ କୁମାର ଦାସ। ମୁଁ ଆମମାନଙ୍କର ଏଇ ମଣ୍ଡଳୀର ଆଜୀବନ ସଭ୍ୟ ଏବଂ ଖ୍ରୀଷ୍ଟ ଉଦ୍ୟୋଗ ସମିତି ବୋଲି ଗୋଟେ ଅର୍ଗାନାଇଜେସନ୍ ଅଛି, ଯାହାକି ଯୁବମାନଙ୍କ ମଧ୍ୟରେ କାମ କରେ ଏବଂ ତା'ର ମେନ୍ ମୋଟୋ ହେଉଛି ଆମମାନଙ୍କର ଖ୍ରୀଷ୍ଟ ଏବଂ ମଣ୍ଡଳୀ ନିମନ୍ତେ ଏହା କାମ କରେ। ଯେକୌଣସି ପରିସ୍ଥିତିରେ, ଯେଉଁ ପରିସ୍ଥିତିରେ ଏଇ ଉଦ୍ୟୋଗ ସମିତିର ସଭ୍ୟ ସଭ୍ୟମାନଙ୍କୁ ଡାକନ୍ତି, ସେମାନେ ଯାଇକି ସାହାଯ୍ୟ କରନ୍ତି। ମେଡ଼ିକାଲ ଗ୍ରାଉଣ୍ଡ ହେଉ ଆଉ ମ୍ୟାରେଜରେ ମଧ୍ୟ ସାହାଯ୍ୟ କରନ୍ତି। ବିଭିନ୍ନ ଯେଉଁମାନେ ସବୁ ହସ୍ପିଟାଲାଇଜ୍ ଅଛନ୍ତି, ସେମାନଙ୍କର ମଧ୍ୟ ସେବା କରନ୍ତି। ଆଉ ପ୍ରତ୍ୟେକ ମଙ୍ଗଳବାର ଦିନ ଏଇଟା ହୁଏ ମଣ୍ଡଳୀରେ। ଆଉ ବିଭିନ୍ନ ରିସୋର୍ସ ପର୍ସନ୍ ମାନେ, ବିଭିନ୍ନ ବକ୍ତାମାନେ ଆସିକି ପ୍ରଭୁଙ୍କ ବିଷୟରେ ଜ୍ଞାନ ପ୍ରଦାନ କରନ୍ତି, ଯାହାକି ଆଗାମୀ ପିଢ଼ି ପାଇଁ, ଏ ନୂତନ ଜେନେରେସନ୍ ପାଇଁ ଆଉ ତାହା ଏକ ମାର୍ଗ ଦେଖାଏ ଯେ କିପରି ଆମେ ପ୍ରଭୁ ଖ୍ରୀଷ୍ଟ ଯୀଶୁ ଖ୍ରୀଷ୍ଟଙ୍କର ପଥରେ ଯାଇ ମାନବ ସେବା କରିପାରିବୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଈଶ୍ୱରଙ୍କ ପ୍ରେମ ବିଷୟରେ କହିପାରିବୁ।
ଏଇ ଯୋଉ ଯୀଶୁଙ୍କର ଯୋଉ ବାଣୀ ଥିଲା ଆଉ ମାନେ ସମସ୍ତଙ୍କୁ ସୁନ୍ଦର ସ୍ନେହପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଦାନ ଦେବା ସହ ସମସ୍ତ ଇଏ କରିବା, ସେଇଟା କ'ଣ ଆପଣଙ୍କର?
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତରେ ଜନ୍ମଗ୍ରହଣ କଲେ। ଆମମାନଙ୍କର ଗୋଟେ ଧାରଣା ଯେ ଖାଲି ଖ୍ରୀଷ୍ଟିଆନମାନଙ୍କ ପାଇଁ ଜନ୍ମଗ୍ରହଣ କଲେ, ତାହା ନୁହଁ। ବାକ୍ୟରେ ଲେଖାଯାଉଛି ଯେ ଜଗତକୁ ଏମନ୍ତ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ। ସେ କାହିଁ ଦାନ କଲେ ନା, ଏ ଜଗତରେ ଯେତେବେଳେ ପାପମୟ ଜଗତରେ ମୁକ୍ତି ପାଇଁ ଗୋଟେ ମାଧ୍ୟମ ଦରକାର। ଆଗରୁ କ'ଣ ଲୋକମାନେ ବଳି ଦେଇ ରକ୍ତରେ ତାଙ୍କର ପାପ କ୍ଷମା କରୁଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କଲେ, ତାଙ୍କର ମେନ୍ ଉଦ୍ଦେଶ୍ୟ ଥିଲା ଏ ଜଗତରୁ ଯେପରି ପାପୀମାନଙ୍କୁ ଉଦ୍ଧାର କରିବେ। ସେଥିପାଇଁ ବଳିଦାନ ଦରକାର। ବଳିଦାନ କେମିତି ଦେବେ? ସେ ଜଗତ ପାଇଁ ନିଜେ ବଳି ହେଲେ, କ୍ରୁଶରେ ରକ୍ତ ଦେଇ, ପ୍ରାଣ ଦେଇ ଏ ଜଗତକୁ ଉଦ୍ଧାର କଲେ। ଆଉ ଯିଏ ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। କାରଣ ଆମ ବାକ୍ୟରେ ଲେଖା ହେଇଛି, ଯୀଶୁ କହିଲେ, "ମୁଁ ପଥ, ସତ୍ୟ ଏବଂ ଜୀବନ ମୋ ଦେଇ ନ ଗଲେ କେହି ସ୍ୱର୍ଗ ରାଜ୍ୟ ଯାଇପାରେନି। ଅର୍ଥ, ଆମେ ଯଦି ତାଙ୍କୁ ଫଲୋ କରିବା, ତାଙ୍କର ଆଦର୍ଶକୁ ମାନିବା, ତାଙ୍କ ବାକ୍ୟକୁ ମାନିବା, ତେବେ ଆମେ ଅନନ୍ତ ଜୀବନ ପ୍ରାପ୍ତ ହୋଇପାରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଶାନ୍ତି, ଆନନ୍ଦ, ଏକତା, ଭାତୃଭାବ, ପ୍ରେମ ସବୁ ବାଣ୍ଟି ପାରିବା।
ମୁଁ ୟୁନିୟନ ଚର୍ଚ୍ଚର ମହିଳା ସମିତିର ସେକ୍ରେଟାରୀ।
ତ ଆପଣଙ୍କର ଆଜି ଏଇଠି 25 ଡିସେମ୍ବରରେ ସବୁ ବଡ଼ ଦିନ, ସବୁବେଳେ ଭାଇ ଭଉଣୀମାନେ ବହୁତ ଆନନ୍ଦ ଉଲ୍ଲାସ ସମସ୍ତେ ଆସିକିରି ଏଠି ଶୁଣନ୍ତି ଆଉ ଠାକୁରଙ୍କ ବାର୍ତ୍ତା ଶୁଣନ୍ତି ଆଉ ବହୁତ ଖୁସି ଅନୁଭବ କରନ୍ତି ଏବଂ ଆପଣଙ୍କର ଆନନ୍ଦ ଅନୁଭବ କରିକି ନିଜ ଘର ପରିବାରରେ ଖୁସି କରନ୍ତି। କ'ଣ କହିବେ ଆଜିର ଦିନରେ ଆପଣ?
ଆଜିର ବିଶେଷ ଦିନରେ ମୁଁ ଏତିକି କହିବାକୁ ଚାହୁଁଛି, ଆମେ ଏଇ ଦିନଟିକୁ ପାଳନ କରୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଦିବସ ଭାବରେ। ଆଉ ଯୀଶୁଖ୍ରୀଷ୍ଟ ଜନ୍ମ ହେଇଥିଲେ ଏଇ ପୃଥିବୀକୁ ପରିତ୍ରାଣ କରିବା ନିମନ୍ତେ, ପୃଥିବୀର ସମସ୍ତ ଲୋକଙ୍କୁ ପରିତ୍ରାଣ ଦେବା ନିମନ୍ତେ। ଆଉ ତାଙ୍କର ପିତା ତାଙ୍କୁ ଜଗତକୁ ପଠାଇଥିଲେ। ଆଉ ଗୋଟେ ବାକ୍ୟ ବି କୁହାଯାଏ, ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପଠାଇଲେ, ଯେପରି ଜଗତର କେହି ଜଣେ ହେଲେ ବିନଷ୍ଟ ନ ହୁଏ।
ଆପଣ ଆଜି ଏଇ ମହିଳା ମଣ୍ଡଳର ସବୁ ଅଛନ୍ତି ଆଉ ଆଗକୁ ବର୍ଷ ସାରା ଆପଣ ସେବା କରି ଆସୁଛନ୍ତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ। ଆଉ ଆଜି କ'ଣ କହିବେ, ବାର୍ତ୍ତା ଦେବେ ସେମାନଙ୍କୁ ଯେ ଯୀଶୁଙ୍କ ଉପରେ?
ଆଜି ମୁଁ ଗୋଟେ ବାର୍ତ୍ତା ଦେବାକୁ ଚାହେଁ ଯେ ଯୀଶୁଖ୍ରୀଷ୍ଟ ମରିୟମଙ୍କ ଗର୍ଭରେ ଆସିଥିଲେ। ତ ସବୁ ମହିଳାମାନଙ୍କୁ ମୁଁ ଏହା କହିବାକୁ ଚାହୁଁଛି, ମରିୟମକୁ ଯେତେବେଳେ ସେ କୁମାରୀ ଥିଲେ, ସେଇ ସମୟରେ ସେ ଗର୍ଭଧାରଣ କରିଥିଲେ। ଆଉ କୁମାରୀ ଗର୍ଭରୁ ଅତି ପବିତ୍ର ଆତ୍ମା ତାଙ୍କୁ ଆବୋରିଥିଲା ଆଉ ସେ ଗର୍ଭଧାରଣ କରି ଯୀଶୁଖ୍ରୀଷ୍ଟଙ୍କୁ ଜନ୍ମ ଦେଇଥିଲେ। ତେଣୁକରି ମୁଁ ସବୁ ମହିଳାମାନଙ୍କୁ କହିବାକୁ ଚାହୁଁଛି, ମରିୟମକୁ ଯେପରି ପବିତ୍ର ଆତ୍ମା ଅନୁଗ୍ରହ, ତାଙ୍କୁ ଯେତେବେଳେ କୁହାହେଲା ଯେ ତୁମେ ଗର୍ଭଧାରଣ କରିବ, ସେତେବେଳେ ତାଙ୍କୁ ଗୋଟେ ସମ୍ଭାଷଣ କରାହେଇଥିଲା, ଆଗୋ ତୁମେ ହେଉଛ ଅନୁଗ୍ରହ ପାତ୍ରୀ। ତେଣୁକରି ମୁଁ ସବୁ ମହିଳାମାନଙ୍କୁ ଏହା କହିବାକୁ ଚାହେଁ ଯେ ଆମେ ଯେପରି ଅନୁଗ୍ରହ ପାତ୍ରୀ ହେବାକୁ ପାରିବୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର।
ଆଜିକା ଦୁନିଆରେ ଯେମିତି ସମସ୍ତେ ବିଭିନ୍ନ ପ୍ରକାର ଖରାପ ଲାଇନ୍ ମାନେ ରେ ଅଛନ୍ତି, ବିଭିନ୍ନ ପ୍ରକାର ରାସ୍ତାରେ ଆଜିକାଲି ଇଏ ରହୁଛି, କିନ୍ତୁ ଆପଣ କ'ଣ କହିବେ ଯେ ଆଜି ଯୀଶୁ ଜନ୍ମ ହେଇଥିଲେ ନଥିଲେ ବୋଲି ମୁଁ ଶୁଣିବାକୁ ପାଇଲି, ଆଜି ଯୀଶୁଙ୍କର ଜନ୍ମ ହେଇନି ବୋଲି?
ନା, ଏଇ ଦିନଟିକୁ ଯେହେତୁ ଏଇ ତାରିଖଟିକୁ ସାରା ପୃଥିବୀ ଗ୍ରହଣ କରେ, ତେଣୁକରି ଆମେ ଏଇ ଦିନଟିକୁ ଗ୍ରହଣ କରୁଛୁ। କିନ୍ତୁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ ତ ନିହାତି, କିନ୍ତୁ ଦିନଟି ଯେହେତୁ 25 ତାରିଖଟାକୁ ସମସ୍ତେ ଗ୍ରହଣ କରୁଛୁ, ସେଥିପାଇଁ ଆମେ ବି ଗ୍ରହଣ କରୁଛୁ।